ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଓଡ଼ିଶା ସରକାର ନୂଆ ଲଞ୍ଚ କରିଥିବା ବଳରାମ ଯୋଜନା ବିଷୟରେ ଜାଣିବା। ଏହି ବଳରାମ ଯୋଜନା କ'ଣ ଏବଂ ଏହି ଯୋଜନାରେ କେତେ ସଂଖ୍ୟକ ଚାଷୀଙ୍କୁ କୃଷି ଋଣ ମିଳିବ ଏବଂ କେଉଁ ଚାଷୀଙ୍କୁ ମିଳିବ, ସମସ୍ତ ବିବରଣୀ ଭିଡ଼ିଓରେ ଆଲୋଚନା କରିବା। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ବିବରଣୀ ପାଇପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମୁଁ ଯେବେ ବି ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନ କରି ଏ ବିଷୟରେ ସମସ୍ତ ବିବରଣୀ ଜାଣିନେବା। ଦେଖନ୍ତୁ, ଚାଷୀଙ୍କ ପାଇଁ କାଳିଆ ଯୋଜନା ପରେ ଆସିଛି ନୂଆ ଯୋଜନା, ଯେଉଁ ଯୋଜନାର ନାମ ହେଉଛି ବଳରାମ ଯୋଜନା। ଏହି ବଳରାମ ଯୋଜନାରେ ଭୂମିହୀନ ଚାଷୀଙ୍କୁ କୃଷି ଋଣ ଯୋଗାଇବାକୁ ରାଜ୍ୟ ସରକାର ନୂଆ ଏକ ପଦକ୍ଷେପ ଆରମ୍ଭ କରିଛନ୍ତି। ଦେଖନ୍ତୁ, ଏହି ବଳରାମ ଯୋଜନାରେ କେବଳ ଭୂମିହୀନ ଚାଷୀଙ୍କୁ କୃଷି ଋଣ ଯୋଗାଇ ଦିଆଯିବ। ଏହି ବଳରାମ ଯୋଜନାରେ ରାଜ୍ୟର 7 ଲକ୍ଷ ଭୂମିହୀନ ଚାଷୀଙ୍କୁ ସରକାର କୃଷି ଋଣ ଯୋଗାଇ ଦେବେ। ଏଥିପାଇଁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଏନେଇ ନିଷ୍ପତ୍ତି ନିଆଯାଇଛି। ଏଥିରେ କିପରି କୃଷି ଋଣ ଆପଣ ପାଇବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଜଏଣ୍ଟ ଲିଆବିଲିଟି ଗ୍ରୁପ୍ ତଥା ଜେଏଲ୍ଜି ଜରିଆରେ ଭୂମିହୀନ ଚାଷୀଙ୍କୁ ଋଣ ପ୍ରଦାନ କରାଯିବ, ଯାହା ଜଏଣ୍ଟ ଲିଆବିଲିଟି ଗ୍ରୁପ୍ ଗଠନ କରାଯିବ ଏବଂ ସେଇ ଗ୍ରୁପ୍ ଜରିଆରେ ଆପଣଙ୍କୁ ଭୂମିହୀନ ଚାଷୀମାନଙ୍କୁ ଋଣ ପ୍ରଦାନ କରାଯିବ। ଏବଂ ରାଜ୍ୟ ସ୍ତରରେ ଇମେଜ୍ ଓ ଜିଲ୍ଲା ସ୍ତରରେ ଆତ୍ମା, ଏହି ଦୁଇଟି ସଂସ୍ଥା ଏହି କାର୍ଯ୍ୟକ୍ରମର ସଂଯୋଜନା କରିବେ। ଦେଖନ୍ତୁ, ଭୂମିହୀନ ଚାଷୀମାନଙ୍କୁ ଏ କୃଷି ଋଣ କିପରି ମିଳିବ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ପ୍ରତି ବ୍ୟାଙ୍କ ଶାଖାକୁ ଏହି ବର୍ଷ ଅତି କମ୍ରେ 10ଟି ଜେଏଲ୍ଜି ଗ୍ରୁପଙ୍କୁ ଋଣ ଦେବା ପାଇଁ କୁହାଯାଇଛି। ଏହାଦ୍ୱାରା ପ୍ରାୟ 70,000 ଗ୍ରୁପ୍ ଏ ବର୍ଷ କୃଷି ଋଣ ପାଇପାରିବେ। ଗୋଟିଏ ଜେଏଲ୍ଜି ଗ୍ରୁପରେ 5 ଜଣ ଚାଷୀ ରହିପାରିବେ। ଭୂମିହୀନ ଚାଷୀ 5 ଜଣ ରହିପାରିବେ। ଜଏଣ୍ଟ ଲିଆବିଲିଟି ଗ୍ରୁପରେ ଗୋଟେ ଲେଖାଏଁ ଗ୍ରୁପରେ 5 ଜଣ ଚାଷୀ ରହିପାରିବେ। ବର୍ଷକୁ 3.5 ଲକ୍ଷ ଚାଷୀ ହିସାବରେ 2 ବର୍ଷରେ ପ୍ରାୟ 7 ଲକ୍ଷ ଭୂମିହୀନ ଚାଷୀଙ୍କୁ କୃଷି ଋଣ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ପ୍ରତି ଗ୍ରୁପ୍ 1,60,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ଏଥିରେ ପ୍ରତି ଗ୍ରୁପ୍ 1,60,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ, ଯାହା ସର୍ବାଧିକ। କୃଷକ ସାଥୀ ଓ ଗ୍ରାମ କୃଷି କର୍ମଚାରୀମାନେ ଗ୍ରୁପ୍ ଗଠନ କରି ସେମାନଙ୍କୁ ଜିଲ୍ଲାସ୍ତରୀୟ ଆତ୍ମା ସଂସ୍ଥା ମାଧ୍ୟମରେ ପ୍ରୋତ୍ସାହନ ଦିଆଯିବ। ତ ଦେଖନ୍ତୁ, ଏହା ଥିଲା ରାଜ୍ୟ ସରକାର ଯେଉଁ ନୂଆ ଲଞ୍ଚ କରିଛନ୍ତି ବଳରାମ ଯୋଜନାର ସବିଶେଷ ବିବରଣୀ। ତ ଆପଣମାନେ ଏଇ ଯୋଜନାର ଯାହା ବି କିଛି ମୁଁ ଆପଣଙ୍କୁ ଜଣେଇଲି, ଏ ଯୋଜନାରେ କେତେ ଟଙ୍କା ଆପଣ ପାଇବେ, କେଉଁ ଚାଷୀମାନେ ପାଇବେ, ତ ଆପଣ ଜାଣିନେଲେ। ଭୂମିହୀନ ଚାଷୀମାନେ ଏ ଯୋଜନାରେ କେବଳ ସାମିଲ ହେବେ। କେବଳ ଭୂମିହୀନ ଚାଷୀଙ୍କୁ ଏ କୃଷି ଋଣ ଦିଆଯିବ। ଯାହା ବି କିଛି ଆଗରୁ କୃଷି ଋଣ ମିଳୁଥିଲା, ତ ଆପଣଙ୍କୁ ଆଉ କିଛି ଜଣାଇବାକୁ ଚାହିଁବି। ଯେମିତି କୃଷି ଋଣ ସରକାର ଦିଅନ୍ତି, ସେଭଳି ଆପଣ ଏ ଭୂମିହୀନ ଚାଷୀମାନେ କେବଳ ଏଇ ବଳରାମ ଯୋଜନାରେ କୃଷି ଋଣ ନେବେ ଏବଂ ଯେଉଁ ଉପାୟରେ ଯେମିତି କୃଷି ଋଣ ନେଲା ପରେ ସୁଝନ୍ତି, ଆପଣ ଯେତିକି ଟଙ୍କା ସୁଧ ଦେବା କଥା, ତ ସେଇ ଅନୁସାରେ ଆପଣ ସୁଧ ଦେଇ ଏଇ ଲୋନ୍ ସୁଝିପାରିବେ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।